ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ମାଙ୍କର ପୀଠରେ ଆଜି ସପ୍ତମୀ, ବାଦ୍ୟ ଘଣ୍ଟ ଘଣ୍ଟାରେ କମ୍ପୁଛି ପୂଜାସ୍ଥଳ। ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ।
ମାଙ୍କ ଆଗମନକୁ ନେଇ ଗାଁଠୁ ସହର ଚଳଚଞ୍ଚଳ। ଆଜି ପୀଠରେ ସପ୍ତମୀ, ସକାଳୁ ମାଙ୍କ ରୀତିନୀତି ଅନୁସାରେ ପୂଜା ଆରମ୍ଭ ହୋଇଛି। ସୂର୍ଯ୍ୟ ପୂଜା, ଗୋପୂଜା ପରେ ଅନେକ ପୂଜା ମଧ୍ୟ ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଆମେ ନୟାପଲ୍ଲୀରେ ଅଛୁ, ମାଙ୍କ ଏଠି ପୂଜା ଚାଲିଛି। ଆମ ସାଙ୍ଗରେ ପୂଜକ ରହିଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗଟିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମାଙ୍କ ପୀଠରେ ସପ୍ତମୀ ପୂଜା, ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା ସରିଲାଣି। କ'ଣ ନୀତିରୀତି ଅନୁସାରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ମା ପରମ ବୈଷ୍ଣବୀ ଏ ପ୍ରକୃତି ରୂପିଣୀ ମା ଦୁର୍ଗାଙ୍କର ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି, ସେଇ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜାର ପ୍ରତ୍ୟେକ ଦିନ ନୀତି ଅନୁଯାୟୀ ଗୋପୂଜା, ସୂର୍ଯ୍ୟ ପୂଜା। ବର୍ତ୍ତମାନ ଆମେ ଦ୍ୱାରପାଳ ପୂଜା ସାରି ଶାଲା ପୂଜା କରିବାକୁ ଯାଉଛୁ। ଶାଲା ପୂଜା ପରେ ଦୁର୍ଗାଙ୍କର ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ଅର୍ଚ୍ଚନା କରି ତାପରେ ଚଣ୍ଡୀର ଆମେ ମନ୍ତ୍ରାହୁତି ଆରମ୍ଭ କରିବୁ।
ମାଙ୍କ ଆଗମନରେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ପାଖରେ ଗୋଟେ ଉତ୍ସାହ ରହିଥାଏ। ଆପଣ ମଧ୍ୟ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। ଆଜି ଯେତେବେଳେ ମାଙ୍କର ଷଷ୍ଠୀ ପୂଜା ହେବ ବା ବିଲବରଣ କରାଯିବ, କ'ଣ କାର୍ଯ୍ୟକ୍ରମ ରହିଛି?
ବିଲବରଣ କରାଯିବ ମୃଣ୍ମୟୀ ମୂର୍ତ୍ତିର। ଯେଉଁ ମୃଣ୍ମୟୀ ମୂର୍ତ୍ତିର ବିଲବରଣ କରାଯିବ, ବେଲଗଛକୁ ନିମନ୍ତ୍ରଣ କରାଯିବ, ବେଲଗଛ ପାଖରେ ପୂଜା କରାଯିବ। ଜାମୁଳି ବେଲ ଥିବା ସେ ଗଛରୁ ସେ ଫଳକୁ ଚୟନ କରାଯାଇ ତାକୁ ଅଣାଯିବ। ତାପରେ କାଲି ସକାଳୁ ନବପତ୍ରିକା ସ୍ନାନ ସାରି ମାଆଙ୍କର ଚକ୍ଷୁଦାନ ଦେଇ ଚକ୍ଷୁଦାନ ପରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ମୃଣ୍ମୟୀ ମୂର୍ତ୍ତି ଏବଂ ପୀଠ ଭିତରେ କ'ଣ ଆଜ୍ଞା ବିଶେଷତ୍ୱ ରହିଥାଏ, କ'ଣ ତା ଭିତରେ କିଛି ରହିଥାଏ ତାର?
ମୃଣ୍ମୟୀ ମୂର୍ତ୍ତି ହେଉଛି ଆବାହନ କରାଯିବ, ସଂସ୍ଥାପନ କରାଯିବ। କିନ୍ତୁ ପୀଠ ମୂର୍ତ୍ତି ଆବାହନ ହେଇଛି ମାନେ ପରମ୍ପରା ନେଇକି ସେ ଆଉ ବିସର୍ଜନ ନୁହଁ। ପାର୍ଥକ୍ୟତା ଏଇଆ। ଇଏ ହେଉଛି ଶକ୍ତି, ଏ ଶକ୍ତିରୁ ଆଧାରିତ କରି ସେ ଶକ୍ତିକି ପ୍ରାଣ ପ୍ରତିଷ୍ଠା କରାଯାଏ।
ଯାହା ଆପଣ ଏ ସିଧାସଳଖ ଶୁଣୁଥିଲେ ଯେ ମୃଣ୍ମୟୀ ମୂର୍ତ୍ତି ଏବଂ ପୀଠ ଭିତରେ କ'ଣ ରହିଛି ସାମଞ୍ଜସ୍ୟ, ତାକୁ ମଧ୍ୟ ଭଲ ଭାବରେ ବୁଝାଉଥିଲେ। ଏବଂ ଯାହା ସୂଚନା ରହୁଛି, ଆଜି ମାଆଙ୍କ ଷଷ୍ଠୀ ପୂଜା ହେବ, ବିଲବରଣ କରାଯିବ ଏବଂ ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜା ଆରମ୍ଭ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହିତ ଅମିୟରଞ୍ଜନ ସିଂ, କଳିଙ୍ଗ ଟିଭି।